ଟିଭିରେ ଜାପାନର ଏର୍ଥକ୍ୱେକ୍ ଦେଖେଇଲା, ସେ ମୁଣ୍ଡରେ ରହିଲା। ମୁଁ ଶୋଇପଡ଼ିଲା, ଉଠିଲା ବେଳକୁ ଦୁମ୍ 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 ପଡ଼ିଲା। ଓ ଏର୍ଥକ୍ୱେକ୍ ହେଇଛି, ଚାଲ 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 କରେ।
ଗତକାଲି ରାତି ପ୍ରାୟ 11ଟା ସମୟରେ ଝାରପଡା ଅଞ୍ଚଳରେ ରହିଥିବା ଗୋଟିଏ ଘରେ ବିସ୍ଫୋରଣ ଘଟୁଛି ଏବଂ ବିସ୍ଫୋରଣ ପରେ ଯାହା ଘଟିଥିଲା ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ। ତେବେ ଏଇ ଘର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ କି କେଉଁଭଳି ଭାବରେ ଭୟଙ୍କର ରହିଥିଲା ଗତକାଲିର ଯେଉଁ ବିସ୍ଫୋରଣ। ସେଇ ବିସ୍ଫୋରଣରେ ଯେଉଁ ଘରଟି ରହିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଗୋଟିଏ ପଟ କାନ୍ଥ କଥା ଯଦି କହିବା ଭାଙ୍ଗିଛି ଏବଂ ଯେଉଁ ସିଡ଼ି ବାଟ ରହିଥିଲା ସେଇ ସିଡ଼ି ମଧ୍ୟ ଭାଙ୍ଗି ଯାଇଛି। ପାଖରେ ଥିବା ଗୋଟିଏ ଆଜବେଷ୍ଟ ଘର ରହିଥିଲା, ସେଇ ଘରକୁ ଲାଗିକି ସେଇ ଘରର ଆଜବେଷ୍ଟ ଭାଙ୍ଗିବା ସହିତ ଘର ଭିତରେ ଯେଉଁ ଖଟ ରହିଥିଲା ଏବଂ ବିଭିନ୍ନ ଆସବାବପତ୍ର ରହିଥିଲା ସେଗୁଡ଼ିକୁ ମଧ୍ୟ କିଛି କ୍ଷତି ହୋଇଥିବା ପଡ଼ୋଶୀ ଲୋକ କହିଛନ୍ତି। ତେବେ ଗତକାଲି 11ଟା ରାତିରେ ଏଇ ଘରଟି ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି, ସେଇ ଘରେ ଗୋଟିଏ ଅଫିସ୍ ଚାଲେ ଏବଂ ଯେତେବେଳେ ଏଇ ଅଫିସରେ କେହି ନଥିଲେ, ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିବା ଯାହା ସ୍ଥାନୀୟ ଲୋକ ମତାମତ ରଖୁଛନ୍ତି। ତେବେ ଗତକାଲି ଯେଉଁଭଳି ଭାବରେ ଏଇ ଘରେ ବିସ୍ଫୋରଣ ଘଟିଛି, ଏହା ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କିଛି ଲୋକ ଏହାକୁ ସର୍ଟ ସର୍କିଟ୍ ଯୋଗୁଁ ଏତେ ବଡ଼ ବିସ୍ଫୋରଣ ଘଟିଥିବା କୁହାଯାଉଛି, କିନ୍ତୁ ଘରର ଅବସ୍ଥା ଦେଖିଲେ ସେମିତି କୌଣସି ବି ସର୍ଟ ସର୍କିଟ୍ରେ ଏତେ ବଡ଼ ଯେଉଁ ବିସ୍ଫୋରଣ ହେଇଛି ଏହାକୁ ବିଶ୍ୱାସ କରିବା ସ୍ଥାନୀୟ ଲୋକଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ସର୍ଟ ସର୍କିଟ୍ ହେଉଛି ତେବେ ଏତେ ପରିମାଣର ଏତେ ମୋଟା କାନ୍ଥ ରହିଥିବା ବେଳେ ଏସବୁ କେମିତି ଭାଙ୍ଗିଲା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ତେବେ ସ୍ଥାନୀୟ ଲୋକ ଜଣେ ରହିଛନ୍ତି ପଡ଼ୋଶୀ, ତାଙ୍କ ସହିତ ଆଲୋଚନା କରିବା। ମୋ ସହ ଗତକାଲି କେତେ ରାତିର ଘଟଣା ଏଇଟା ଏବଂ କ'ଣ ଆପଣ ଦେଖିଲେ?
ମାନେ 11ଟା 11:30 ହବ ବାଇ the time.
ତ କ'ଣ ଘଟିଲା, କ'ଣ କେମିତି ଜାଣିବାକୁ ପାଇଲେ?
ଘଟିଲା ମାନେ ଆୱାଜ ଆଇଲା ଧୁମ୍ ଧାମ୍ ଧୁମ୍ ଧାମ୍ କରେ। ମୁଁ ଭାବିଲେ ସେ କ'ଣ ଏର୍ଥକ୍ୱେକ୍ ହେଇଯାଇଛି। ମୁଁ କାଲି ରାତିରେ ଟିଭି ଦେଖିଲି, ଟିଭିରେ ଜାପାନର ଏର୍ଥକ୍ୱେକ୍ ଦେଖେଇଲା, ସେ ମୁଣ୍ଡରେ ରହିଲା। ମୁଁ ଶୋଇପଡ଼ିଲା, ଉଠିଲା ବେଳକୁ ଦୁମ୍ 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 ପଡ଼ିଲା। ଓ ଏର୍ଥକ୍ୱେକ୍ ହେଇଛି, ଚାଲ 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 କରେ ମୁଁ ଭାବିଲେ। ତାପରେ ଦେଖିଲା ବେଳକୁ ଇଟା ପିଟା ସବୁ ବୁଲିଗଲା, ପଡ଼ିଲା ତଲେ। ଆମ ପିଲାମାନଙ୍କୁ ନେଇକି ବାହାରକୁ ପଳାଇଲେ।
ତେବେ କେତେ ଜୋରେ ସାଉଣ୍ଡ ହେଉଥିଲା ଆଉ କେତେ ଭୟଙ୍କର ଥିଲା କାଲି?
ଜବରଦସ୍ତ। ସେ ତ ଭୟଙ୍କର ଥିବ, ସେ ତାକୁ ପଚାରିବ ତ ସେ ଆଜବେଷ୍ଟସ୍ ବାଲା ପଚାରିଲେ କି ନାହିଁ? ଆଜବେଷ୍ଟସ୍ ବାଲା ମୋତେ ପଚାରିଲା, ଆପଣଙ୍କ ଘରେ ହେଲେ କି ସାଉଣ୍ଡ ଜୋର ହେଲା করে କହୁଛି।
ଆପଣଙ୍କ ଆଜବେଷ୍ଟ ଭାଙ୍ଗିଗଲା ତାପରେ କାନ୍ଥ ପଡ଼ିକି?
ହଁ, ସାଙ୍ଗେ ସାଙ୍ଗେ ନା, ସାଙ୍ଗେ ସାଙ୍ଗେ ୱିଦିନ୍ ଏ ମିନିଟ୍।
ଆଚ୍ଛା ମଉସା, କିଛି କୁହାଯାଉଛି କି ସର୍ଟ ସର୍କିଟ୍ ଯୋଗୁଁ ହେଇଛି, କିନ୍ତୁ ସର୍ଟ ସର୍କିଟ୍ରେ ଯୋଉ କାନ୍ଥ ଫାନ୍ଥ ଭାଙ୍ଗିବା ଏଇଟା ଡାଉଟ୍ ହଉନି ଆପଣଙ୍କର, ସନ୍ଦେହ ହଉନି?
ମୁଁ ସେ I don't ମାନେ ସର୍ଟ ସର୍କ୍ୟୁଟ୍ରେ ଏମିତି ମୁଁ ତ ଦେଖିନାହିଁ। ମୁଁ ସର୍ଟ ସର୍କ୍ୟୁଟ୍ ମାନେ ଜଳିବ, ଏମିତି ବଷ୍ଟ ହେବନି। ସର୍ଟ ସର୍କ୍ୟୁଟ୍ ମାନେ ଜଳିବ, କିନ୍ତୁ ବଷ୍ଟ ହେବନି। ମୁଁ ଜାଣିନାହିଁ ସେଇ ବିଷୟରେ।
ତେବେ ତାଙ୍କର କ'ଣ କେତୋଟି କାନ୍ଥ ଭାଙ୍ଗିଛି, କ'ଣ ତାଙ୍କର ଆସବାବପତ୍ର?
ଏଇ ତ ସାମନେ ଏଇ ତ ଭାଙ୍ଗିଛି, ଭାଙ୍ଗିକି ଆମ ଘର ଉପରେ ପଡ଼ିଛି। ଆଉ କ'ଣ
ଆପଣଙ୍କର କ'ଣ କ୍ଷତି ହେଇଛି ଆଜ୍ଞା?
ଆମର ତ କେତେ ତ ଆସବେଷ୍ଟସ୍ ଗଲା, ତାପରେ ଲେବର ଗଲା, ଲେବର ଦେବାକୁ ପଇସା ଖର୍ଚ୍ଚ, ସିମେଣ୍ଟ ଫିମେଣ୍ଟ ଏସବୁ ବହୁତ ଅଛି। ମାନେ ହିସାବ କରିକି ଦେଖିବ ତ ଆପଣଙ୍କ କମ୍ ସେ କମ୍ କହି ହେବନି, ସେ ମିସ୍ତ୍ରୀ ଯାହା କହିବ ସେ ହେବ।
ଆଚ୍ଛା ମଉସା, ଆଉ ଗୋଟେ କଥା ହେଉଛି, ଏ ଘର କେତେ ଦିନ, ଆପଣ ତ ଦୀର୍ଘ ବର୍ଷ ହେଲା ଏଠି ରହୁଛନ୍ତି, ଏ ଘର କ'ଣ ପୁରୁଣା ଯୋଗୁଁ ଭାଙ୍ଗିଲା ନା ଏ ଯୋଉ ଜଳି ପୋଡ଼ିକି ଏମିତି ଭାଙ୍ଗିଗଲା, କ'ଣ ହେଲା ଘଟଣା?
ପୁରାଣା ହିସାବରେ କିଛି ଭାଙ୍ଗି ନାହିଁ। It's not a old manner, it is a ମାନେ bust, this is a bust.
ୟାକୁ କରାଯାଇଛି ନା କ'ଣ?
କ'ଣ ମୁଁ ଜାଣିନି ବାବା, ମୁଁ ତ ସନ୍ଦେହ ଆମର କ'ଣ, ଆମେ ତ ସକାଳେ ଯାଉଛି, ରାତିକି ଆସୁଛି, ମୁଁ କ'ଣ ସନ୍ଦେହ କରିବ?
ନା ସନ୍ଦେହ କିଛି କରୁଛନ୍ତି? ଆଚ୍ଛା,
ମୁଁ ଖାଇବାକୁ ଆସୁଛି 10ଟାରେ, ସକାଳେ ଯାଉଛି 10ଟାରେ, ତାପରେ ମଝିରେ କ'ଣ ହେଉଛି କ'ଣ ହେଉନି ମୁଁ ଜାଣିନି ଏଠି।
ଆପଣ ଏଠି ପରିବାର ସହିତ ରୁହନ୍ତି?
ହଁ,
ଆଚ୍ଛା, ଆପଣଙ୍କର କ୍ଷତି ହେଇଛି, ଆପଣ କ'ଣ କ୍ଷତିପୂରଣ ଚାହୁଁଛନ୍ତି ନା କ'ଣ?
କେତେ ଆଉ ଆମର କେତେ ଏମାନେ ଦେଲେ ତ ଭଲ କଥା। ମୁଁ ତ ଭାବୁଛି ଦିବ କି ନା ମୋର ମନେ ନାହିଁ, ଦେଲେ ତ ଖୁବ୍ welcome.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ପଡ଼ୋଶୀ ରହିଛନ୍ତି, ତାଙ୍କ ଘରେ ମଧ୍ୟ ବିଭିନ୍ନ ଯେଉଁ ଆସବାବପତ୍ର ରହିଥିଲା ସେସବୁ ଭାଙ୍ଗିବା ସହିତ ଯେଉଁ ଆଜବେଷ୍ଟକୁ ଆପଣ ଦେଖୁଛନ୍ତି ସେ ଆଜବେଷ୍ଟ ସେ ବର୍ତ୍ତମାନ ସେ ରିପେୟାର କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା କି ଗତକାଲି ରାତିରେ ଯେତେବେଳେ 11ଟା 11:30 ସମୟ ହେବ, ସେ ସମୟରେ ଯେତେବେଳେ ସମସ୍ତେ ଶୋଇଥିବା ସମୟରେ ଗୋଟିଏ ବଡ଼ ଆୱାଜ ଆସୁଛି ଏବଂ ଆୱାଜ ଆସିବା ପରେ ସ୍ଥାନୀୟ ଲୋକ ଯେତେବେଳେ ଏଠିକୁ ଆସୁଛନ୍ତି ଦେଖୁଛନ୍ତି ଏଇଭଳି ଅବସ୍ଥାରେ ଘରଟି ପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ସୃଷ୍ଟି ହେଉଛି କି ଏଠି ଯଦି ସର୍ଟ ସର୍କିଟ୍ ହେଇଛି, ଏତେ ପରିମାଣର କ୍ଷୟକ୍ଷତି କେମିତି ହେଇଛି? ଦୁଇ ଦୁଇଟି, ତିନି ତିନୋଟି କାନ୍ଥ ଭାଙ୍ଗି ଯାଇଛି, ତେବେ ୟା ପଛରେ କ'ଣ କାରଣ ରହିଛି? ଲକ୍ଷ୍ମୀସାଗର ଥାନା ପୋଲିସ ଆସି ଘଟଣାସ୍ଥଳର ତଦନ୍ତ କରିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଏଇ ଯେଉଁ ବିସ୍ଫୋରଣ ହେଇଛି ୟା ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।